ଯାହା ପ୍ରମିସ୍ କରିଥିଲି ତାହା ରଖିପାରିଲିନି, ତୁମେ ମୋତେ ଖରାପ ଭାବିପାର। ଅନିରାଜ ଲେଖିଛନ୍ତି ଶେଷ ପୋଷ୍ଟ। ଏମିତି କହି ହାରିଥିଲେ ଜୀବନ। ଆଇନ ଛାତ୍ରଙ୍କର ରହସ୍ୟଜନକ ମୃତ୍ୟୁକୁ ନେଇ ବଢ଼ୁଛି ଏବେ ସନ୍ଦେହ। 8 ମହଲାରୁ ଡେଇଁଲେ ନା ତାଙ୍କୁ କିଏ ଠେଲିଦେଲେ? କାହିଁକି ଏଭଳି ନିଷ୍ପତ୍ତି ନେଲେ ଆଇନ ଛାତ୍ର ଅନିରାଜ? ଇନଷ୍ଟାଗ୍ରାମରେ ଏମିତି ପୋଷ୍ଟ କାହିଁକି କରିଥିଲେ? ନିଜ ଜୀବନ ହାରିଲେ ନା ମାରିଦେଲେ? ଯାହାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। କଟକର ଏକ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଅନିରାଜ ମାନସ ଟୁଡୁ କାହିଁକି ଭୁବନେଶ୍ୱର ଆସିଥିଲେ? ଖାରବେଳ ନଗର ସ୍ଥିତ ଚନ୍ଦ୍ରମା ଆପାର୍ଟମେଣ୍ଟରେ କାହିଁକି ପହଞ୍ଚିଥିଲେ ଅନିରାଜ? କୁହାଯାଉଛି ଏହି ଆପାର୍ଟମେଣ୍ଟରେ ଅନିରାଜଙ୍କ ସହ ନିଜ ଲୋକ କେହି ରହୁନଥିଲେ। ତେବେ କୁହାଯାଉଛି ଏହି ଆପାର୍ଟମେଣ୍ଟରେ ତାଙ୍କର 2 ଜଣ ସାଙ୍ଗ ବି ଆସିଥିଲେ, ଯାହାକୁ ନେଇ ଏବେ ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମାନସିକ ଚାପରେ ରହୁଥିଲେ କି ଆଇନ ଛାତ୍ର ଅନିରାଜ? ଯାହାକୁ ନେଇ ପୁଲିସର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ସେ ତାଙ୍କର ପ୍ରତିକ୍ରିୟା ଦେଇନଥିଲେ। ଆଉ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।